ପରିବାର ହୋଇଗଲା ପୁରୁଷଶୂନ୍ୟ। ଗୋଟିଏ ବର୍ଷରେ ବାପା ପୁଅର ମୃତ୍ୟୁ। ଏ ପରିବାର କେମିତି ବା ସହିବ? ଛାରଖାର ହୋଇଗଲା ପୁରା ପରିବାର। ବେଶ ଖୁସିରେ ରହୁଥିଲେ ପରିବାର, ଯେମିତି କାହାର ଏ ପରିବାର ଉପରେ ନଜର ଲାଗିଗଲା। ଏଇ ଏବେ ଏବେ ତ ପୁଅର ବିବାହ ହୋଇଥିଲା। ବିବାହକୁ 2 ବର୍ଷ ପୂରିନି, କାନ୍ଥରୁ ଲିଭିନି ବିବାହର ଚିତା, କିନ୍ତୁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା ଆରପାରିକୁ ପୁଅ। ହଁ ଆଜ୍ଞା, ଗୋଟିଏ ବର୍ଷରେ ବାପା ପୁଅ ଦୁହିଁଙ୍କର ମୃତ୍ୟୁ। ଏହାକୁ ଦେଖି କେମିତି ବା ସହିବ ଏ ପରିବାର? ଛାତି ଫଟେଇ କାନ୍ଦୁଛି ଏ ମା, ସବୁବେଳେ ଝୁରୁଛି ଉଭୟଙ୍କୁ। ବର୍ତ୍ତମାନ ଘରେ କହିଲେ ଦୁଇ ଦୁଇଟି ବିଧବା ମହିଳା। ପୁଅର ବିବାହକୁ 2 ବର୍ଷ ପୂରିନି, ସବୁଦିନ ପାଇଁ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ଭଗବାନ ଏତେ ନିଷ୍ଠୁର ହୋଇଗଲେ, କୂଳ ରଖିବା ପାଇଁ କେହି ହେଲେ ଜଣେ ବି ରହିଲେ ନାହିଁ। ଏଭଳି ପରିବାରକୁ ଭଗବାନ ହିଁ ସାହା ଭରସା। ଗୋଟିଏ ବୋଲି ପୁଅକୁ ହରାଇ ମା ଆଖିରୁ ଶୁଖୁନି ଲୁହ। କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି, ମୁଣ୍ଡ ପିଟି କାନ୍ଦୁଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ମୋ ପୁଅକୁ ଘରକୁ ଡାକି ଆଣ, ମୁଁ ଟିକେ ତାକୁ ଦେଖିବି। ମୋ ପୁଅକୁ ଘରୁ ଡାକି ନେଇ ତାର ଜୀବନ ନେଇଯାଇଥିବା ଅଭିଯୋଗ କରିଛନ୍ତି ମୃତ ମାନସର ମା।
2ଟା ଖଣ୍ଡେ ବେଳକୁ ମୁଁ ଖବର ପାଇଲି ଯେ ପୁଅ କରେଣ୍ଟ ଖାଇଛି। ଆଉ ମୁଁ ମୋର ଯାଇକିରି ହାଟ ଉପରେ ଯେତେବେଳେ ବାଡ଼େଇ ପିଟି ହେଇକିରି କାନ୍ଦିନି, ସେତେବେଳେ ନିଜେ ବିପିନ ବିଶାଳ କହିଲା, ମୁଁ ମନା କରୁଛି, ତମେ କାହିଁକି ଯାଉଛ ସେଣିକି? ମୁଣ୍ଡକୁ ଆଇଲା ବେଳେ ମୁଣ୍ଡ ଆଉଁସୁଛି, କହୁଛି ମୁଁ ମନା କରୁଛି, ମୋ କଥା ମାନ, ତମେ କାହିଁକି ଦିଅ ଓଳି ହେଇକି ଯାଉଛ, ମୋ ମୁଣ୍ଡକୁ ଖରାପ କରୁଛ।
ଯିଏ ପେଟକୁ ଦାନା ଦେଉଥିଲା ସେ ଚାଲିଗଲା। ମୁଁ କାହା ମୁହଁ ଚାହିଁ ବଞ୍ଚିବି? କିଏ ଆଉ ମୋର ସାହା ହେବ? ମୁଁ ଏହି ବିଧବା ବୋହୂଟାକୁ ନେଇକି କେମିତି ବା ଚଳିବି? ଏମିତି କହି ଦିନରାତି ଦୁଆର ମୁହଁରେ ବସି କାନ୍ଦୁଛି ମାନସର ମା। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଂଶଡ଼ା ଥାନା ଅଧୀନସ୍ଥ ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗାଁରେ।
କାହା କାହା ନାଁରେ କେସ୍ କଲେ?
ବିପିନ ବିଶ୍ୱାଳ, ସୁର ଆଉ ପ୍ଲସ୍ ଏଠି ଏ ଯେଉଁ ଆମର BSNL।
Police ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି?
କିଛି ନେଉନାହିଁ ପୋଲିସ, ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ନାହିଁ।
ପୋଲିସ କ'ଣ ଆପଣ କହୁଥିଲା ଯେ?
ପୋଲିସ ମୋତେ ସାଲିସ କରିବା ପାଇଁ ଚାହୁଁଛି ଯେ ତମେ କମ୍ପ୍ରମାଇଜ କର। ଆମର ଭୂଇଁ ସାର୍।
11 କାବେଟା ନାଗିଲା ଫୋନ୍ କୁଟା ନାଗିଲା ତ ଆମ ଦୁଇ ଜଣଙ୍କୁ ଝାଡ଼ି ଫୋପାଡ଼ି ଦେଲା। ଆମେ ପଡ଼ିଲୁ। ପଡ଼ିସାରିଲା ପରେ ମୋର ଅଚେତ ନାହିଁ। ତାପରେ ଆଉ ମୁଁ ଜାଣିନି କିଛି। ମୋତେ ନେଇକି ପଳେଇଥିଲେ ତିହିଡ଼ି, ତିହିଡ଼ିରୁ ଭଦ୍ରକ, ଭଦ୍ରକରୁ କଟକ ନେଇଯାଇଥିଲେ।
ଯେକୌଣସି ଆମ ସାହି ସାରା ପଚାରିବେ, ଆମ ପୋଖରୀର ବି ସେ ନେଇକି ପକେଇଛି।
ଆଜ୍ଞା, ତା ମୃତ୍ୟୁକୁ ନେଇକି
ପକେଇ ସାରିଲା ପରେ ଗୋଟେ ନିରୀହ ପ୍ରାଣୀର ଲାଷ୍ଟକୁ ଜୀବନ ଗଲା। ନିରୀହ, ତାର ବାପ ନାହିଁ, ମା ନାହିଁ, ମାଟି ଅଛି, ଭଉଣୀଟେ ଅଛି, ସ୍ତ୍ରୀଟେ ଅଛି, ଏ ତିନି ଜଣ ଅଛନ୍ତି। ବାପ ପୁଅ ଦୁଇ ଜଣ ଚାଲି ଯାଇଛନ୍ତି। କେତେ ଦିନ ଏ ଶାସନ ଚାଲିବ?
ସୂଚନା ମୁତାବକ, ଗତ 18 ତାରିଖ ଦିନ ବାଲିପଦା ଗାଁର ମାନସ ବେହେରା ଏବଂ ସୁରେନ୍ଦ୍ର ଦାସ ଦୁଇ ଜଣ ମିଶି ଘଣ୍ଟେଶ୍ୱର ବଜାରରେ ଟେଲିଫୋନ୍ ଖୁଣ୍ଟ ଉପାଡ଼ୁଥିବା ସମୟରେ ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ ମାନସ। ଆଉ ଘଟଣାସ୍ଥଳରେ ମାନସଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ଏନେଇ ମୃତ ମାନସର ମା ବଂଶଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଘଟଣାକୁ 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଆସାମୀମାନଙ୍କୁ ଧରିବାରେ ପାତର ଅନ୍ତର କରୁଥିବା ମୃତ ମାନସର ମା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।